ଦୁବାଇରୁ ଫେରିଛନ୍ତି, ବ୍ୟକ୍ତିଗତ ଅନୁଭୂତି ମଧ୍ୟ ବଖାଣୁଛନ୍ତି। ଆମ ସହିତ ଯୋଡ଼େଇଛନ୍ତି ଯେଉଁମାନେ ଦୁବାଇରୁ ଫେରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆପଣ ଯାଇଥିଲେ, ଆଜି ଫେରୁଛନ୍ତି, କ'ଣ ରହିଲା ଅନୁଭୂତି? ସେଠି କ'ଣ ଥିଲା, ରିଆକ୍ସନ କେମିତି ଥିଲା?
ନା, ଆମ ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ୍ ମୋମେଣ୍ଟ ଯେ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ଚାଲିଛି ଏବଂ ଦୁବାଇରେ, ଦୁବାଇ ଏୟାରପୋର୍ଟରେ ଯେତେବେଳେ ଭୁବନେଶ୍ୱର ବୋଲି ଲେଖାଯାଇଛି, ମୁଁ ଭାବୁଛି ସାରା ପୃଥିବୀ ପାଇଁ ଓଡ଼ିଶାର ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ହେଇଛି। କାହିଁକିନା ଆମେ ସବୁବେଳେ ୱାର୍ଲଡ ୱାଇଡ୍ ଟ୍ରାଭେଲ୍ କରୁ around the world, but never seen ଯେ ଅଦର କଣ୍ଟ୍ରିଜରେ ଆମ ସିଟିଜ୍ର ନାଁ ଆସିବ। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ୍ ଏବଂ ସେଠି ଯେଉଁମାନେ ବିଭିନ୍ନ ବର୍ଗରୁ ସମସ୍ତେ ଯାଇଥିଲେ ଏବଂ ଦେ ଆର୍ ଅଲ୍ ହାପି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ପ୍ରାଇଡ୍ସ ମାନଙ୍କୁ ସେଠି ସମସ୍ତେ ଦେଖା ହେଇଥିଲେ ଏବଂ ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିଲା।
ସେଥିରେ ଅନେକ ମଧ୍ୟ ନୂଆକରି ବସିଥିଲେ, ତାଙ୍କ ବ୍ୟକ୍ତିଗତ ଅନୁଭୂତି କଥା ବଖାଣୁଥିଲେ।
ନିଶ୍ଚିତ ଭାବରେ ସେଇଟା ଆମ ପାଇଁ ବହୁତ ବଡ଼ ଖୁସି।
ନିହାତି ଭାବରେ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା ଯେଉଁମାନେ ଯୋଡ଼ି ହେଇଥିଲେ। ସାର୍, ଆମେ ତ ଦେଖୁଛୁ ଆପଣଙ୍କୁ, ସମସ୍ତେ ପ୍ରାୟ ନିଜସ୍ୱ ଅନୁଭୂତି କଥା ବଖାଣୁଥିଲେ, ଯେଉଁମାନେ ନୂଆକରି ଯାଇଥିଲେ, ଯେଉଁମାନେ ମଧ୍ୟ ପୂର୍ବରୁ ବିମାନ ଯାତ୍ରା ଅନୁଭୂତି ରହିଛି। କିନ୍ତୁ ଦୁବାଇକୁ ଯିବା ଏ କ'ଣ କେମିତି ଆପଣ କହିବେ, ଯେତେବେଳେ ସେଠି ଓଡ଼ିଶାର ପ୍ରଶଂସା କଥା ମଧ୍ୟ କୁହାଯାଉଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ଦୁବାଇ ଅନେକ ଥର ଯାଇଛି କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଜଣେ କଳାକାର ଭାବରେ। ଭାରି କଷ୍ଟ ହୁଏ। ଆପଣ ଦିଲ୍ଲୀ କି ବମ୍ବେ ଯିବେ, ସେଠି ଯେଉଁ କନେକ୍ଟିଂ ଫ୍ଲାଇଟ୍ ନଥାଏ, 4 ଘଣ୍ଟା 7 ଘଣ୍ଟା ମଧ୍ୟ ଆମେ ଅପେକ୍ଷା କରିଛୁ ବେଳେବେଳେ। ଆମ କଥା ଛାଡ଼ନ୍ତୁ, କାଲି ଯେଉଁ ଓଡ଼ିଆ ଡାଏସ୍ପୋରା କମ୍ପ୍ଲିଟ୍ ଥିଲା ଦୁବାଇରେ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ପାଖାପାଖି 12ଟି ଏମିରେଟ୍ସ କଣ୍ଟ୍ରିର ଲୋକମାନେ ଆସିଥିଲେ, ଓଡ଼ିଆ ଲୋକମାନେ, ସେମାନେ ଏତେ ଖୁସି ତାଙ୍କ ମୁହଁରେ ଏବଂ ସେମାନେ ଯେତେବେଳେ ଗଦଗଦ ହେଇଯାଉଥାନ୍ତି ଯେ ପ୍ରଥମ ଥର ପାଇଁ ଡାଇରେକ୍ଟ ହେଲା, ଆମେ ଏଇ ଅସୁବିଧା ଭୋଗ କରୁଥିଲୁ, ଏଇ ଅସୁବିଧା ଭୋଗ କରୁଥିଲୁ ଏବଂ ଏବେ ସିଧା ଆମେ ଦୁବାଇରୁ ଉଠିବୁ ଏବଂ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିବୁ। ଇଏ ହେଉଛି ସବୁଥିରୁ ଚମତ୍କାର କଥା। ଏବଂ ଆମେ ଯେତେବେଳେ ଦେଖିଲୁ ଦୁବାଇ ଏୟାରପୋର୍ଟରେ ଭୁବନେଶ୍ୱର ନାଁ, ମାନେ ଆମେ ଓଡ଼ିଆ ହିସାବରେ ବହୁତ ଗର୍ବିତ ହେଲୁ। Thank you, thank you, Chief Minister sir.